ଆଜି ଆସ୍କା ସଂସଦୀୟ କ୍ଷେତ୍ରରେ ଭୋଟ ପଡୁଛି ଓ ସକାଳ 7ଟାରୁ ଚେରମାରିଆ ସ୍କୁଲ 198 ବୁଥରେ ପ୍ରଥମ ଭୋଟ ଏଇ ସ୍କୁଲରେ ବା ଏଇ ବୁଥରେ ଆସିକି ଦେଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ। ପ୍ରଥମେ ବୁଥ ସାମ୍ନାରେ ସେ ମୁଣ୍ଡିଆ ମାରିଲେ, ଇଭିଏମ୍ ସାମ୍ନାରେ ମୁଣ୍ଡିଆ ମାରିଲେ ଓ ତାପରେ ଭୋଟ ଦବାକୁ ଗଲେ। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ପ୍ରଥମ ଭୋଟ ଆଜି ସକାଳୁ ଆସି ଆପଣ ଦେଲେ, ଲାଗୁଛି ଯେମିତି ନିଦ ନଥିଲା ରାତିରେ, ସକାଳ ପାଇବା ମୁଁ ଭୋଟ ଦେବି।
ନାଇଁ, ନିଦ ଲାଗିନି, ରାତି ନାହିଁ, ଆଗରୁ ନିଦ ନାହିଁ। କେମିତି ଆମର ଓଡ଼ିଶାବାସୀ ଭୋଟ ଆମର କରିବା ବୋଲି ସବୁଦିନ ନିଦ ନାହିଁ, ଆଜି ବି ମଧ୍ୟ ରାତି ନିଦ ନାହିଁ। ସମସ୍ତଙ୍କୁ ମୁଁ ସେଥିପାଇଁ ଅନୁରୋଧ କରିଛି, ଆମର ବୁଥ ଠିକରେ ଚାଲିଛି, ଆମର ଭୋଟ ହେଲେ ଠିକରେ ଶାନ୍ତ ଶୃଙ୍ଖଳାରେ ଚାଲିବ। ବହୁତ ସଂଖ୍ୟା ଭୋଟରେ ରଞ୍ଜିତା ଝିଅକୁ ଜିତାଇବା ପାଇଁ ସମସ୍ତଙ୍କର ଆଶା ଅଛି। ମଞ୍ଜୁଳା ସ୍ୱାଇଁଙ୍କୁ ହେଲେ ବହୁତ ସଂଖ୍ୟା ଭୋଟରେ ଜିତେଇବା ପାଇଁ ଆଶା ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ତାଙ୍କୁ ଆସନରେ ବସାଇବାକୁ ଓଡ଼ିଶାବାସୀ ସମସ୍ତଙ୍କର ଆଶା ରହିଛି। ବସାଇବେ, ବସାଇବେ, ବିଜେଡି ଆମର ନିଶ୍ଚୟ ଆଗକୁ ଯିବ।
ଆଚ୍ଛା, ଆପଣଙ୍କ ବୁଥ ସାମ୍ନାରେ, ଇଭିଏମ୍ ମେସିନ ସାମ୍ନାରେ ମୁଣ୍ଡିଆ କାହିଁକି ମାରିଲେ?
ଜଗନ୍ନାଥଙ୍କୁ, ମା ତାରା ତାରିଣୀକି ଧ୍ୟାନ କଲି ଯେ ଆମର ଭୋଟ କେମିତି ଅଧିକ ପାଇବେ, ଶାନ୍ତ ଶୃଙ୍ଖଳାରେ ଓଡ଼ିଶାବାସୀ ଭୋଟ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କରନ୍ତୁ। ଆମର ରଞ୍ଜିତା ସାହୁକୁ, ମଞ୍ଜୁଳା ସ୍ୱାଇଁକି ବି ମଧ୍ୟ ବହୁତ ସଂଖ୍ୟାରେ ଭୋଟ ପାଉ ବୋଲି ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କଲି, ମା ତାରା ତାରିଣୀଙ୍କୁ କୋଟି କୋଟି ପ୍ରଣାମ କଲି।
ଆପଣଙ୍କ କାର୍ଯ୍ୟକାଳ ସରିବ, 5 ବର୍ଷ ହେଲା ସାଂସଦ ଥିଲେ, ଏବେ ଆଉ ସାଂସଦ ରହିବେନି, ପୂର୍ବତନ ସାଂସଦ ହେଇଯିବେ, ନୂଆ ସାଂସଦ ଆସିବେ ଆସ୍କାରେ।
ହଁ, ନୂଆ ସାଂସଦ ଆସିବ, ବହୁତ ଭଲ। ଆଉ ପୂର୍ବତନ ସାଂସଦ ହେଇକିରି ହେଲେ ମୁଁ ମଲା ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର ପାଣ୍ଡିଆନ ବାବୁକୁ ସବୁଦିନ ମୁଁ ଜିଇଁଥିଲା ଯାକ ଦର୍ଶନ କରିବାକୁ ଯାଉଥିବି, ତାଙ୍କ ଉପରେ ମୋର ଆଶା ଭରସା ରଖିଥିବି।
5 ବର୍ଷ ଯେତେବେଳେ ଆପଣଙ୍କ ହାତରେ ପାୱାର ଥିଲା, ଏବେ ହଠାତ୍ ପାୱାର ପଳେଇବ, କେମିତି ଲାଗିବ?
କିଛି ନାହିଁ, ଶାନ୍ତି ଆଗା, କେବେ ଅଶାନ୍ତି ହେବିନି। ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପାଣ୍ଡିଆନ ବାବୁ ପାଖରେ, ମୋର ଓଡ଼ିଶା ନିବାସରେ ସବୁବେଳେ ମୁଁ ଶାନ୍ତରେ ରହିବି ମଲା ପର୍ଯ୍ୟନ୍ତ। ମୋର କୌଣସି ଅଶାନ୍ତି ନାହିଁ। ଶାନ୍ତିରେ ମୋର କେମିତି ଓଡ଼ିଶା ଚଳୁ ବୋଲି ମୁଁ ଜଗନ୍ନାଥଙ୍କୁ ଡାକୁଛି।
ଆସ୍କାରେ ବଡ ଲଢେଇ ହଉଛି, ବିଜେଡି, ବିଜେପି, କଂଗ୍ରେସ। ରଞ୍ଜିତା ସାହୁ ବିଜେଡିରୁ ଆସ୍କା ସାଂସଦ ଭାବେ ଲଢୁଛନ୍ତି, କଣ କହିବେ ତାଙ୍କ ପାଇଁ?
ଆସ୍କା ସାଂସଦ ଭାବେ ଯୋଉ ରଞ୍ଜିତା ସାହୁ ଲଢିଛି, ନିଶ୍ଚୟ ତାକୁ ଜୟଯୁକ୍ତ କରିବା ପାଇଁ ଆମର ସମସ୍ତେ ଆଶା ଭରସା ରଖିକିରି ଆଗକୁ ତାକୁ ନେବା ପାଇଁ ସମସ୍ତଙ୍କର ଆଶା।
ଆଚ୍ଛା, ଆପଣ ଯେତେବେଳେ ପ୍ରଥମେ ସାଂସଦ ହେଇଥିଲେ, ଆପଣଙ୍କର ଗୀତ ବା ଆପଣଙ୍କ କବିତା ବଡ ଚର୍ଚ୍ଚାରେ ଥିଲା।
ଆଉ ସେ ଗୀତ ଚର୍ଚ୍ଚା, ଏବେ ସାଂସଦ ହେଲି, ଆଉ କି ଗୀତ ଚର୍ଚ୍ଚା କରିବି?
ଠିକ ଅଛି, ଆଜି ଆଉ ଶେଷ ଥର ପାଇଁ ସେ ଗୀତଟା ଟିକେ ହେଇଯାଉ।
ନାଇଁ।
ନା ମାଉସୀ ଆଉ ଚାହୁଁନାହାନ୍ତି?
ନାଇଁ, ଆଉ ଚାହୁଁନି।
ଧାନ ବିଲ ଖସ ଖସ ଗୀତ ଚାହୁଁନାହାନ୍ତି କହିବା ପାଇଁ?
ନାଇଁ।
ଆଚ୍ଛା, ଆଉ ଆମ ସହ ଥିଲେ ପ୍ରମିଳା ବିଷୋୟୀ, ଆସିଥିଲେ ଭୋଟ ଦେବା ପାଇଁ 198 ନମ୍ବର ବୁଥକୁ, ଚେରମାରିଆ ତାଙ୍କ ନିଜ ଗାଁ। ଏଇ ସ୍କୁଲରେ ପାଠ ପଢୁଥିଲେ, ଏଇ ସ୍କୁଲକୁ ଆଜି ଭୋଟ ଦେବାକୁ ମଧ୍ୟ ଆସିଛନ୍ତି। 5 ବର୍ଷ ତାଙ୍କର କାର୍ଯ୍ୟକାଳ ଥିଲା, ଏବେ ସରିବାକୁ ବସିଛି। ଆସ୍କାରେ ଲଢେଇ ଚାଲିଛି, ନୂଆ ସାଂସଦ ଆସିବେ ଆସ୍କାକୁ। ତେବେ ଆସ୍କାରେ ଆଜି ସକାଳ 7ଟାରୁ ପ୍ରତି ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପ୍ରମିଳା ବିଷୋୟୀଙ୍କ ସ୍ୱାମୀ ମଧ୍ୟ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସକାଳୁ ମ୍ୟାଡମଙ୍କ ସହ ଆସିଥିଲେ ଭୋଟ ଦେବାକୁ?
କଣ କହିବି?
ସକାଳୁ ଆସିଲେ ଭୋଟ ଦେବାକୁ, ମାନେ ପୁରା 7ଟାରୁ ଆପଣ ହିଁ ପ୍ରଥମେ ଭୋଟ ଦେଲେ। ଭୋଟ ଦେଲେ ଭୋଟ?
ହଁ, ଭୋଟ ଦେଲୁ। ଆଉ କଣ?
କେତେ ଖୁସି ଭୋଟ ଦେଇକି?
ହଁ।
ନିହାତି ଭାବେ ସ୍ୱାମୀ ସ୍ତ୍ରୀ। ହଉ ହଉ ମଉସା, ଠିକ ଅଛି, ଆସିକି ମତଦାନ କରିସାରିଛନ୍ତି।